ଛୋଟ ବୟସରେ ନାତି ନାତୁଣୀଙ୍କ ସହ କୌତୁକିଆ ଖେଳକୁଦ କରିବାକୁ ଅଜା, ଆଈ, ଜେଜେବାପା, ଜେଜେମା ଖୁବ୍ ପସନ୍ଦ କରନ୍ତି। ହେଲେ ଅତି ଛୋଟ ବୟସରେ 6 ବର୍ଷର ନାବାଳିକା ଅନନ୍ୟା ଜେଜେବାପା ଓ ଜେଜେମାଙ୍କ ପାଇଁ ପାଲଟି ଯାଇଛି ଦୁଃଖର ପାହାଡ଼। ଅଣ୍ଟା ସଳଖି ଠିଆ ହୋଇପାରୁନଥିବା ଅନନ୍ୟାକୁ ନେଇ ଚିନ୍ତାରେ ପୁରା ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦପୁର ଥାନା ଚମ୍ପାଗଡ଼ ଗ୍ରାମର ନବକିଶୋର ସୁନ୍ଦରାୟ ଗାଁ ଛକରେ ଗୋଟିଏ ଚା ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଗୋଟିଏ ମାତ୍ର ପୁଅ ଅଜୟ ଗାଁରେ ଛୋଟମୋଟ କାମ କରି ବାପା ନବକିଶୋରଙ୍କୁ କରନ୍ତି ସହଯୋଗ। ସୁରୁଖୁରୁରେ ଚାଲେ ସଂସାରର ରଥ। ପୁଅ ଅଜୟର ବିବାହ ବୟସ ଉପନୀତ ହେବାରୁ ବାପା ନବକିଶୋର ପୁଅ ଅଜୟକୁ ରଞ୍ଜୁବାଳାଙ୍କ ସହ କରିଥିଲେ ବାହାଘର। ରଞ୍ଜୁବାଳାଙ୍କ ଔରସରୁ ଜନ୍ମ ନିଏ ଏକ କନ୍ୟା ସନ୍ତାନ। ପରିବାରରେ ଖେଳିଯାଏ ଆନନ୍ଦର ଲହରୀ। ମାତ୍ର ସେ ହସଖୁସି ରହିପାରେ ନାହିଁ ବେଶୀ ଦିନ। ବୟସ ବଢ଼ିବା ସହ ଶିଶୁକନ୍ୟା ଅନନ୍ୟା ଚଲାବୁଲା କରିବାକୁ ସକ୍ଷମ ହୁଏ ନାହିଁ। ଫଳରେ ଚିନ୍ତା ବଢ଼ିଯାଏ ଜେଜେବାପା ନବକିଶୋରଙ୍କର। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ନ୍ତି ନବକିଶୋର ନାତୁଣୀ ଅନନ୍ୟାକୁ ସାଥିରେ ଧରି। ହେଲେ ଲାଭ କିଛି ହୁଏ ନାହିଁ। ଜେଜେ ନବକିଶୋରଙ୍କର ନାତୁଣୀ ଅନନ୍ୟାକୁ ଏବେ ବୟସ 6 ବର୍ଷ। ମେରୁ ହାଡ଼ ସହ ପଞ୍ଜରା ହାଡ଼ରେ ସମସ୍ୟା ଥିବାରୁ ସଳଖି ହୋଇ ଛିଡ଼ା ହୋଇପାରୁନାହିଁ ନାତୁଣୀ ଅନନ୍ୟା। ଏହା ସହ ତାର ପିଠିରେ ରହିଛି ମେଞ୍ଚାଏ ବାଳ, ଯାହାକି ସବୁ ପିଲାଙ୍କଠାରୁ ଅନନ୍ୟାକୁ କରିଛି ଅଲଗା। ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇବା ସମ୍ଭବ ନ ହେବାରୁ ଚିନ୍ତାରେ ପୁରା ପରିବାର। ଅନନ୍ୟାର ସମସ୍ତ ଭାର ଜେଜେବାପା ଓ ଜେଜେମାଙ୍କ ଉପରେ। ରୋଜଗାର ନଥିବାରୁ ଚା ଦୋକାନ ମିଳୁଥିବା ଅର୍ଥରୁ ଚଳିଥାଏ ପୁରା ପରିବାର। ଘର କହିଲେ ଦୁଇ ବଖରା ଚାଳ ଛପର ଘର। ସରକାରୀ ସାହାଯ୍ୟ କହିଲେ ଖାଦ୍ୟ ସୁରକ୍ଷା ଯୋଜନାରୁ ମିଳୁଥିବା କେଇ କେଜି ଚାଉଳ। ତେଣୁ ଶିଶୁକନ୍ୟା ଅନନ୍ୟା ପ୍ରତି ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ନବକିଶୋର ସୁନ୍ଦରା ମୋର ନାତୁଣୀ ହେବ। ଏ ଛୁଆଟିର ମୁଁ ପିଲାଦିନୁ ଆଜିକି 6-7 ବର୍ଷ ହେଲା ଦୌଡ଼ି ଦୌଡ଼ିକି ଏଠି ସେଠି ଯାଇକିରି କିଛି ସୁଫଳ ପାଉନୁ। ଏ ପିଲା ହାତରେ ଉଠାଇ ପାରୁନି କି ଚାଲି ଗୋଡ଼ରେ ଚାଲି ପାରୁନି କି ବସି ପାରୁନି। ଏମିତି ଅବସ୍ଥାରେ ଆମକୁ ପ୍ରଶାସନ କିଛିଟା ସାହାଯ୍ୟ କରିବ। ନବୀନ ପଟ୍ଟନାୟକ ଯିଏକି ଆମର ମୁଖ୍ୟମନ୍ତ୍ରୀ ସବୁ ସୁବିଧା କରିଛନ୍ତି, କିନ୍ତୁ ୟା ପାଇଁ ଆଜି କିଛି କରାଯାଉନି। ଏତିକି ରିକ୍ୱେଷ୍ଟ କରୁଛୁ, ଆମ ପାଇଁ କିଛି ସାହାଯ୍ୟ କରନ୍ତୁ। ମୁଁ ଗରିବ ଲୋକ, ମୋର ସହାୟତା ନାହିଁ, ମୁଁ ସରକାରଙ୍କୁ ହାତ ପତେଉଛି।
କି ବୁଲି ପାରୁନି କି ଖାଇ ପାରୁନି କି ଟିଉସନ ସ୍କୁଲ ଯାଇପାରୁନି କି ତାର ଭାଇ ନାହିଁ ଯେ କାଲି ଉପଯୁକ୍ତ କରିକି ପାଳିବ ବୋଲିକା। ଆମେ କେତେ ଦିନ ଆଉ ରହିବୁ? ଆମେ ତ ସେଇ ଯୋଡ଼ିଏ ଝିଅକୁ ଧରିକି କେତେ ଦିନ ଚଳିବୁ? ତା ବୋପା ତ ବି ରୋଜଗାରିଆ ନୁହଁ, ବୋପା ବି ମଦୁଆ ଗଞ୍ଜିଆଟା। ଏମାନେ କେମିତି ଚଳିବେ, କେମିତି ଖାଇବେ? ଆମେ କ'ଣ ସଦାବେଳେ ପାଇଁ ବଞ୍ଚି ରହିଥିବୁ? ଘର ନାହିଁ ନା ଦୁଆର ନାହିଁ ନା ହାତରେ ଧନ ନାହିଁ, ଆମେ କ'ଣ କରିବୁ? ତାଙ୍କୁ କେମିତି ପାଳିବୁ? ଆମେ ସେଥିପାଇଁ କ'ଣ ସାହାଯ୍ୟ ମାଗୁଛୁ।